ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ। ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/5/2024 ରବିବାର ରହିଛି। ବୈଶାଖ ଶୁକ୍ଳପକ୍ଷ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 12 ମିନିଟ୍ 52 ସେକେଣ୍ଡ ରହିଛି। ସୂର୍ଯ୍ୟ ଅସ୍ତ 6 ଘଣ୍ଟା 12 ମିନିଟ୍ 11 ସେକେଣ୍ଡ ରହିଛି। ବୃଷ 6 ଦଣ୍ଡ ଭୋଗ କରାଉଛି। ଆଜିର ଦିନଟି ରବିନାରାୟଣ ବ୍ରତ ରହିଛି। ଏକାଦଶୀ 21 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। 1 ଦଣ୍ଡ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛି। ହସ୍ତା ନକ୍ଷତ୍ର 56 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 3ଟା 53 ପର୍ଯ୍ୟନ୍ତ ଭୋଗ ହେଉଛି। କନ୍ୟାଚନ୍ଦ୍ର 60 ଦଣ୍ଡ ପର୍ଯ୍ୟନ୍ତ ରହିଛି। ମେଷ ରାଶିର ଘାତ 12 ରହିଛି ଏବଂ ବୃଷ ରାଶିର ଘାତ ଚନ୍ଦ୍ର ଅଛି। ଦିବା 10ଟା 3 ମିନିଟ୍ ମଧ୍ୟ ଶୁଭ ବେଳା ରହିଛି। 10ଟା 3 ମିନିଟ୍ ଗତେ ଏବଂ 1ଟା 17 ମିନିଟ୍ ମଧ୍ୟ କାଳ ବେଳା ରହିଛି। ଆଜିର ଦିନରେ ଶିମ୍ବ ପୋଇ ଭକ୍ଷଣ ନିଷେଧ। ବର୍ତ୍ତମାନ ମେଷ ରାଶି ବୁଧଙ୍କର ଅବସ୍ଥାନ। ଆଜିର ଦିନ ଆୟରେ ଅସ୍ଥିରତା ଏବଂ ବନ୍ଧୁ କିମ୍ବା ସରକାରୀ ସାହାଯ୍ୟ ସହଯୋଗର ପ୍ରାପ୍ତି ରହିଛି। କର୍ମପରାୟଣ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଚିନ୍ତାର ଉନ୍ନତି ରହିବ। ମନର ଭାବ ସ୍ଥିର, ଶାନ୍ତ, ସରଳ ରହିବ। ଶୁଭ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ପାରିବାରିକ ବୁଝାମଣା ଠିକ୍ ରହିବ। ପିଲାମାନଙ୍କର ଖେଳକୁଦ, ନାଚ ଗୀତ ମଧ୍ୟରେ ଦିନଟି ଅତ୍ୟନ୍ତ ଶୁଭ ଭାବରେ ଅତିବାହିତ ହେବ। ବଣିଜ ବେପାର କାରବାର ମଧ୍ୟ ଉତ୍ତମତା ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ ଖଟାଇ ଧନ ଉପାର୍ଜନ କରିପାରନ୍ତି। ରାଜନୈତିକ ପ୍ରୟାସ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତିର ଦିନ। ଦିନଟି ଶୁଭମୟ ହେବ। ଦୂରଯାତ୍ରା, ଗମନାଗମନ ଆଦି କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ସମାଜସେବା, କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଆଜିର ଦିନଟି ଉନ୍ନତି ଅଗ୍ରଗତି ଦେଖାଯାଇପାରେ। ସୋସିଆଲ ମିଡ଼ିଆ କିମ୍ବା ଆଡ଼ଭର୍ଟାଇଜମେଣ୍ଟ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ଲାଭବାନ ହୋଇପାରନ୍ତି। ଗୃହିଣୀମାନେ ଆଜିର ଦିନରେ ସୁସ୍ୱାଦୁ ଖାଦ୍ୟପେୟ ପ୍ରସ୍ତୁତିରେ ସନ୍ତୁଷ୍ଟ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦେଶ ଯାତ୍ରା କିମ୍ବା ଅଗ୍ରଗତିର ଦିନ। ବୁଦ୍ଧିବିଦ୍ୟା ଜ୍ଞାନ କ୍ଷେତ୍ରରେ ସଫଳ ମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ସଙ୍କଟ ମୋଚନଙ୍କ ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି ରହିପାରେ। ଖୋଲା ଜାଗା, ପାର୍କ ମଧ୍ୟରେ କିଛି ସମୟ ବିତାଇ ଦିଅନ୍ତୁ। ମାନସିକ ଚାପଗ୍ରସ୍ତ ରହିପାରନ୍ତି। ନିଜକୁ ଥକାପଣ ଲାଗିପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳପଣ ଅନୁଭବ କରିପାରନ୍ତି। ଅସନ୍ତୁଷ୍ଟ ଲାଗିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଆଜି ମିଳିପାରେ। ଅର୍ଥ ଖର୍ଚ୍ଚର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ କିଛି ସମୟ ମନକୁ ଶାନ୍ତ ସରଳ ଭାବରେ କୌଣସି ବିଷୟରେ ଆଲୋଚନା କରି ଅତିବାହିତ କରିପାରନ୍ତି। ଦିନଟି ଆପଣଙ୍କୁ ଆଜି କୌଣସି ବିଷୟରେ ଖରାପ ଲାଗିପାରେ। ଏହି ରାଶିର ବ୍ୟକ୍ତି ସଦାବେଳେ ଠିକ୍ କହିଲେ ମଧ୍ୟ ନିଜର ଅସୁବିଧା କାହାକୁ କୁହନ୍ତି ନାହିଁ। ଦିନଟି ଚିନ୍ତାରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟ କାରବାର କମ୍ ହୋଇପାରେ। ପରିଚାଳନାଗତ ତ୍ରୁଟି ମଧ୍ୟ ସୁଧାରି ନିଅନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରିପାରନ୍ତି। ପିତାମାତାଙ୍କ ପାଇଁ ଭାବିପାରନ୍ତି। ଯାତାୟାତ କ୍ଷେତ୍ରରେ ମଧ୍ୟ ଅଯଥା ଅର୍ଥ ବ୍ୟୟର ଯୋଗ ରହିଛି। ବିଚଳିତ ଭାବ ଦେଖାଦେଇପାରେ। କାହାରିଙ୍କ ସାଥିରେ ଯୁକ୍ତିତର୍କ କରନ୍ତୁ ନାହିଁ। କାର୍ଯ୍ୟାଳୟ ମନକୁ ସ୍ଥିର ରଖନ୍ତୁ। ମହିଳାମାନେ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟାର୍ଥୀମାନେ କିଛି ନୂତନତା କରିବା ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6। ମିଥୁନ ରାଶି, କୌଣସି ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅପ୍ରିୟତା ଭାବ ଦେଖାଦେବ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅସନ୍ତୁଷ୍ଟତା ଲାଗିପାରେ। ଦିନଟି ଅସ୍ଥିର ଭାବ ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ପାରିବାରିକ ମତଭେଦ, ଭାଇ ଭଉଣୀଙ୍କ ମଧ୍ୟରେ ସମୟରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ବିଭିନ୍ନ ବିଷୟରେ ଚିନ୍ତା ଅସୁବିଧାର କାରଣ ମଧ୍ୟ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି।
କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। କେହି ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟ ଠିକ୍ ରହିନପାରେ। ପ୍ରିୟ ଲୋକଙ୍କ ସହ ମତଭେଦ ଇତ୍ୟାଦି ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବଢ଼ିବ। ମନ ଖରାପ ରହିବ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଖାଦ୍ୟପେୟ ଚାଲିଚଳନରେ ସଚେତନତା ହୁଅନ୍ତୁ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ବାହାର ଲୋକଙ୍କ କଥା ଖରାପ ମଧ୍ୟ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ଠିକ୍ ଭାବରେ କରନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଅପ୍ରିୟ ଭାବ ଦେଖାଦେଇପାରେ। ଗୃହିଣୀମାନେ ଶାନ୍ତ, ସରଳ ଏବଂ ଶୃଙ୍ଖଳାଗତ ଭାବରେ କାର୍ଯ୍ୟ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କୌଣସି ଉପାଧି ବା ସମ୍ମାନର ଯୋଗ ରହିଛି। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ଜନମତରେ ପ୍ରଶଂସାର ବୃଦ୍ଧି ରହିଛି। କାହାରିକୁ ସାହାଯ୍ୟ ସହଯୋଗ କରି ଖୁସି ରହିବେ। ଶରୀର ଆରୋଗ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର, କର୍ମରେ ଅପୂର୍ବ ସଫଳତା ଲାଭ। ଆଜିର ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ ଶୁଭ ଯୋଗମାନ ରହିଛି। ଲାଭାଂଶ ଆଶାର ଅଧିକ ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ଠିକ୍ ରହିବ। ସାଙ୍ଗସାଥୀଙ୍କ ବନ୍ଧୁ ଅପ୍ରିୟ ଅଶାନ୍ତି ମତଭେଦ ଥିଲେ ତାହା ମଧ୍ୟ ଦୂର ହେବ। ସମସ୍ୟାରୁ ମୁକ୍ତ ହେବାର ଦିନ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ରାଜନୈତିକ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମରେ ସଫଳ ଯୋଗମାନ। ମହିଳାମାନଙ୍କର କୌଣସି ଗୋଷ୍ଠୀ ବା କୌଣସି ସଂସ୍ଥାରେ କାର୍ଯ୍ୟରତ ଥିଲେ ବା ସମସ୍ୟା ଥିଲେ ତାହା ଆଜିର ଦିନଟି ଦୂର ହେବ। ବୁଝାମଣାର ଦିନ ରହିଛି। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଆଜି ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନେ ନିଜର ଅଗ୍ରଗତି ଲାଭ କରିବେ। ବିଦ୍ୟାର୍ଥୀମାନେ ନିଜର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି। ସିଂହ ରାଶି, ବହୁ ବ୍ୟକ୍ତିଙ୍କ ସହ ମିତ୍ରତାପୂର୍ଣ୍ଣ ଭାବ ରହିବ। ବହୁତ ସୁଖର ଅଧିକାରୀ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ମନ ଧ୍ୟାନ ରହିବ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବ ରହିବ। ଅଟକିଥିବା କୌଣସି କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ହେବାର ଦିନ ରହିଛି। ଯାହା ଚାହିଁବେ ତାହା ମଧ୍ୟ ଆଜି ସଫଳ ହେବ। ପୁରୁଣା ମିତ୍ର ଭେଟଘାଟ ହୋଇପାରନ୍ତି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ମାତା ପିତାଙ୍କ ଦାୟିତ୍ୱ ନେବାର ଦିନ ଅଛି। ବାଣିଜ୍ୟ ବେପାରରେ ଇଚ୍ଛା ମୁତାବକ କାର୍ଯ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଇନକମ୍ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଅର୍ଥ କାରବାରରେ କୌଣସି ସଂସ୍ଥାର ଲାଭ ଅତ୍ୟନ୍ତ ଭାବରେ ବୃଦ୍ଧି ପାଇବାର ଯୋଗ ମଧ୍ୟ ସୂଚନା ମିଳେ। ଯାନବାହନ ଆଦି କ୍ରୟ ମଧ୍ୟ କରିପାରନ୍ତି। ବହୁତ ଦିନର ଇଚ୍ଛା ପୂର୍ଣ୍ଣ ହେବାର ଦିନ। ପଶୁ ସମ୍ପଦର ବିକାଶ ଘଟିବ। ଆଗଭର ହେବେ। କଳା ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ। ଦିନର ଶେଷ ଭାଗରେ ମିତ୍ର ସାଙ୍ଗସାଥୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ବିତାଇ ପାରନ୍ତି। ମହିଳାମାନେ ଦେବଦର୍ଶନ ତଥା ଗୃହର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଆଜି ପକ୍ଷୀଙ୍କୁ କିଛି ଖାଦ୍ୟ ପାନୀୟ ଆଜି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ, ଶାରୀରିକ ସତର୍କତା ସହିତ ଚଳିବାକୁ ପଡ଼ିବ। ସାରା ଦିନ ସତର୍କ ହେଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟରେ ଅସୁବିଧା ରହିଛି। ସଦା ସର୍ବଦା ସାଧୁଙ୍କ ସଙ୍ଗ ଲାଭ କରନ୍ତୁ। ବିନୟ ଭାବପୂର୍ଣ୍ଣ ରୁହନ୍ତୁ। ଧନ ଗ୍ରହଣର ଲାଳସା କମ୍ ରଖନ୍ତୁ। ବିବେକ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେବାର ଦିନଟି ରହିଛି। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଜିର ଦିନରେ ଅତ୍ୟନ୍ତ ଶୁଭମୟ ହେବ। ନିଜ ଇଚ୍ଛାରେ ସେବା ଧର୍ମକୁ ଆଦରି ନିଅନ୍ତୁ।
ଶାନ୍ତ ସ୍ୱଭାବ ପୂର୍ଣ୍ଣ ରହିଲେ ଦିନଟି ବାଧାବିଘ୍ନ ଦୂର ହେବ। ଧୈର୍ଯ୍ୟଶୀଳ ରୁହନ୍ତୁ। ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ ହାସଲ ମଧ୍ୟ ହୋଇପାରେ। କ୍ଷମତା ଆପଣଙ୍କର ହାତକୁ ଆସିବ। ନିଜ ଲୋକଙ୍କ ହିତ ସାଧନ ସମୟ ଦେଇପାରନ୍ତି। ଆଜିର ଚେଷ୍ଟା ସଫଳ ହେବ। ଅତ୍ୟଧିକ ଶ୍ରମ ଫଳାଫଳ ଅତ୍ୟଧିକ ଶ୍ରମ ସଫଳତାର ମାର୍ଗ ହୋଇପାରେ। ଗ୍ରାମବାସୀ ତଥା ମିତ୍ର ଲୋକଙ୍କ ପାଇଁ କିଛି ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ସନ୍ତୋଷଜନକ ରହିଛି। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବେ, ଖୁସି ଅନୁଭବ କରିବେ। ଈଶ୍ୱରଙ୍କର ପୂଜା ଅର୍ଚ୍ଚନାରେ କିଛି ସମୟ ବିତାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। କୌଣସି ପର୍ଟିକୁଲାର ସ୍ପେସିଫିକ୍ ବିଷୟରେ ଅଗ୍ରଗତିର ଯୋଗ ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶି। ଆଜିର ଦିନରେ କାର୍ଯ୍ୟର ଅସ୍ଥିରତା ଭାବ ଦେଖାଦେଇପାରେ। ବହୁ ଦିନରୁ ସ୍ଥିର କରିଥିବା କର୍ମରେ ବିଫଳତା ମଧ୍ୟ ଘଟିପାରେ। ମନ ଅଶାନ୍ତି ରହିବ। ଖାଦ୍ୟପେୟରେ ବ୍ୟତିକ୍ରମ। ବ୍ୟୟବହୁଳ ଦିନ ରହିଛି। କାହାରି ସହିତ କଳି ଝଗଡ଼ା କରନ୍ତୁ ନାହିଁ। ପିଲାମାନେ ଆଜିର ଦିନରେ ଚଗଲାମି କରିପାରନ୍ତି। କଥାରେ କିଛି ଠିକ୍ ଠିକଣା ରହିନପାରେ। ଶରୀର ଅସୁସ୍ଥ ମଧ୍ୟ ଦେଖାଦେବ। ଚିନ୍ତାଶକ୍ତି ବୃଦ୍ଧି ଘଟିବ। ଦିନଟିର କ୍ରୋଧ ରାଗ ଭାବକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଆଜିର ଦିନରେ ଶାନ୍ତ ସରଳ ଭାବ ଅତ୍ୟନ୍ତ ଶୁଭମୟ ହେବ। ପାରିବାରିକ ସହିତ କିଛି ସମୟ ବିତାଇ ଦିଅନ୍ତୁ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ଯାତାୟାତ ଅସୁବିଧାଜନକ ରହିଛି। କୌଣସି କାର୍ଯ୍ୟରେ ଅସଫଳ ମଧ୍ୟ ହୋଇପାରନ୍ତି। ମହିଳାମାନେ ଆଜିର ଦିନରେ ଶିବଙ୍କ ଦର୍ଶନ କରନ୍ତୁ ତଥା ବେଢ଼ା ପରିକ୍ରମା କରି ଦୁଇଟି ପାରିବାରିକ ସୁଖ ସମୃଦ୍ଧି ପାଇଁ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ପ୍ରଶାସନିକ ସେବା କିମ୍ବା ସମାଜ ସେବା ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଓଁ ନମ ଶିବାୟ ମନ୍ତ୍ରଟି 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି। କାର୍ଯ୍ୟ କରି ଜନପ୍ରିୟତା ହାସଲ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିଛି। ଦୂରଯାତ୍ରା ମଧ୍ୟ ସଫଳ ହେବ। ମହିଳାମାନେ ବେପାର ବାଣିଜ୍ୟରେ ଲାଭବାନ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଆୟ ବ୍ୟୟ ପ୍ରାୟ ସମାନତା ରହିପାରେ। ବନ୍ଧୁମିତ୍ର ସାହାଯ୍ୟ ସହଯୋଗ ଅଛି। କର୍ତ୍ତବ୍ୟକୁ ନିର୍ଭୁଲ ଭାବରେ ସମ୍ପାଦନ କରିବାର ଦିନ ରହିଛି। ନାନାବିଧ ସମ୍ମାନର ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପୂର୍ବ ସଫଳତାମାନ ଅର୍ଜନ କରିବେ। ବହୁ ସୁଖର ଖବର ପ୍ରାପ୍ତ ହୋଇପାରେ। ଖେଳାଳିମାନେ ଲଢ଼ୁଆ ମନୋବୃତ୍ତି ନେଇ ଆଗଭର ହୋଇପାରନ୍ତି। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ବିକାଶ ଅଗ୍ରଗତି ଦିନ ରହିଛି। ଦିନର ଶେଷ ଭାଗରେ ସାଙ୍ଗସାଥୀଙ୍କ ଭେଟଘାଟ, ଟି କଫି ଷ୍ଟଲ୍ ମାନଙ୍କରେ କୌଣସି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ମଜାମସ୍ତି କରିକି ଦିନଟି କଟାଇବେ। ମହିଳାମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ଛାତ୍ରଛାତ୍ରୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି। ଦିନଟି ଉତ୍ତମ ରହିଛି। ବ୍ୟବସାୟ ବାଣିଜ୍ୟର କ୍ଷେତ୍ରରେ ମଧ୍ୟ ଲାଭଦାୟକ। ଜନସାଧାରଣଙ୍କ ସହ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ସତ୍ସଙ୍ଗରୁ ସୁଖ ପ୍ରାପ୍ତି ହେବ। ଆଶାଠାରୁ ଅଧିକ ସଂସ୍ଥାର ଯୋଗଦାନ ଦେବାର ଦିନ ଅଛି। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ। ସମ୍ବୋଧନ ଓ ସ୍ନେହ ଖୁସି ରହିବ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସଫଳ ରହିବେ। ବନ୍ଧନ ନିବୃତ୍ତ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ।
ଆୟ ଆଶାରୁ ଅଧିକ ହୋଇପାରେ। ମନ ପ୍ରାଣ ଆଶାକୁ ବୃଦ୍ଧି କରାଇବ। ଗୁରୁଜନମାନଙ୍କ ଆଶୀର୍ବାଦ ରହିଛି। ଲୋଭ ମୋହ ମାୟାର ବଶବର୍ତ୍ତୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମନ ନିବେଶ ରହି କରିବେ। ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ। ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନର ଦିନ ରହିଛି। କର୍ମ ଭାଗ୍ୟର ପଥ ପ୍ରଦର୍ଶନ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ରେ କିଛି ଅସହାୟ ବ୍ୟକ୍ତିଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ପ୍ରତ୍ୟେକ କ୍ଷେତ୍ରରେ ଆଜିର ଦିନଟି ପ୍ରାୟ ଶୁଭ ରହିଛି। ରିଲେଟିଭମାନଙ୍କ ସହିତ ଦେଖା ଦର୍ଶନ, ସାହାଯ୍ୟ ସହଯୋଗ, ବାର୍ତ୍ତାଳାପ ଆଦି ଶୁଭ ମୁହୂର୍ତ୍ତମାନ ଅତିବାହିତ ହେବ। ଆଜି ଖୁସିରେ କିଛି ମୁହୂର୍ତ୍ତ କଟାଇବେ। ଦିନଟି ମଧ୍ୟ ଭଲ ଅଛି। ଖାଦ୍ୟପେୟର ସୁଷମତା ରହିଛି। ଭାଷା, ବୁଦ୍ଧି, ଜ୍ଞାନରେ ଅଗ୍ରଗତିର ଲାଭ ଯୋଗ। ବାଣିଜ୍ୟ ବ୍ୟବସାୟରେ ଧନ ବୃଦ୍ଧି ଇତ୍ୟାଦି ଶୁଭ ଯୋଗମାନ ରହିଛି। ରାଜନୈତିକ କ୍ଷେତ୍ରରେ ବିଚକ୍ଷଣତା ରହିବ, ବୁଦ୍ଧି ପ୍ରଖର ହେବ। ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ଅଛି। କୌଣସି ଏକ ଶୁଭ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସା ପ୍ରିୟପାତ୍ର ହୋଇପାରନ୍ତି। ଅଶାନ୍ତି ଦୂର ହେବ। ସର୍ବତ୍ର ବିଜୟ ଦିନ ରହିଛି। ସତ୍ୟକୁ ଜୀବନର ଆଧାର କରି ଚାଲିପାରନ୍ତି। ସାମାଜିକ, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ନାଟ୍ୟ କଳାକାର, ସିରିଏଲ କଳାକାରମାନଙ୍କ ଅଗ୍ରଗତିର ଦିନ। ସୁନାମ ଅର୍ଜନ କରିବେ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ଯାନବାହନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗଦାନ ରହିଛି। କୃଷି ତଥା ପଶୁ ସମ୍ପଦର ବିକାଶ ଘଟିବ। ଅଗ୍ରଗତିର ଯୋଗ ରହିଛି। ଅର୍ଥ ଲାଭ ଯୋଗ। ମହିଳାମାନେ ଆଜିର ଦିନରେ ମାର୍କେଟିଂ ବା ସପିଂ କିମ୍ବା ପାର୍କରେ ବୁଲାବୁଲି କରି କିଛି ସମୟ ଖୁସିରେ ଅତିବାହିତ କରିବେ। ଦିନଟି ଅତ୍ୟନ୍ତ ଶୁଭମୟ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମତା ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 4। କୁମ୍ଭ ରାଶି, ଆଜିର ଦିନଟି ଶରୀର ଅସୁସ୍ଥ ଅନୁଭବ କରିପାରନ୍ତି। ମିତ୍ରମାନେ ମଧ୍ୟ ଶତ୍ରୁତା ଆଚରଣ କରିପାରନ୍ତି। କର୍ମକ୍ଷେତ୍ର ତଥା ପାରିବାରିକ କ୍ଷେତ୍ରରେ ମଧ୍ୟ ବ୍ୟୟ ବରାଦର ଦିନ ରହିଛି। ମାନସିକ ସ୍ଥିରତା ରକ୍ଷା କରନ୍ତୁ। କୌଣସି ରୋଗକୁ ଛୋଟ ମନେ ନ କରି ତା'ର ଯତ୍ନ ନିଅନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ। ବ୍ୟବସାୟରେ ଅସ୍ଥିର ଚିତ୍ତ ରହିଛି। ମନ ଅସନ୍ତୋଷ ରହିବ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ବେଳା ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧି ଘଟିପାରେ। ଆବଶ୍ୟକ ନ ପଡ଼ିଲେ କିଛି କୌଣସି କାହାରି କିଛି କୁହନ୍ତୁ ନାହିଁ। ଈଶ୍ୱରଙ୍କ ବିଶ୍ୱାସ ରଖନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଜିର ଦିନରେ ସମାଜସେବା, ପ୍ରଶାସନିକ କ୍ଷେତ୍ରରେ, ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ମହିଳାମାନେ ଆଜିର ଦିନରେ କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ଚିନ୍ତିତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମୀନରାଶି, ମଙ୍ଗଳ ଏବଂ ରାହୁଙ୍କର ଅବସ୍ଥାନ। ତେଣୁ ଆପଣଙ୍କର କର୍ମ ତତ୍ପରତା ବୃଦ୍ଧି ଘଟିବ। କାହାକୁ ସାହାଯ୍ୟ କରି ମନଟି ଖୁସିରେ ଆଜି ଅତିବାହିତ କରିବେ। ଉତ୍ତମ ରୋଜଗାର ମଧ୍ୟ ରହିଛି। କର୍ମଠ ଓ ଚଳଚଞ୍ଚଳ ରହିବେ। ଧନାଗମ ହୋଇପାରେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରଗତିର ଦିନ ରହିଛି। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିବେ। ନିଷ୍କପଟ ରହିବେ। ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ରହିବେ। ଧର୍ମ କାରବାରରେ, ଧର୍ମ କାର୍ଯ୍ୟରେ ମନ ନିବେଶ ରହିବ। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କର ସହିତ ବୁଝାମଣା ଉତ୍ତମତା ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ବାଦ ଦେଇପାରନ୍ତି। ଯାତାୟାତ, ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦୁଷ୍ଟ ଲୋକଙ୍କଠାରୁ ସାବଧାନ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳ ରହିବେ। ଅଫିସର ବାତାବରଣ ଠିକ୍ ଅଛି। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶର ସଫଳ ବିଦ୍ୟା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା କାର୍ଯ୍ୟରେ ନିୟୋଜିତ ରୁହନ୍ତୁ, ଅତ୍ୟନ୍ତ ଶୁଭ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ଆଜିର ଦିନ 19/05/2024 ରବିବାର କିଭଳି ଭାବରେ ଅତିବାହିତ ହେବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମ ସମୟ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ 12 ରହିଛି, ବୃଷ ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।